ପାଇଁ ଯିବା। ତେବେ ଚତୁର୍ଥ ଅକ୍ଷର ଯାହାକୁ ଦଲିତ କୁହାଯାଏ। ଯଦି ଆମେ ଦଲିତ ବିଷୟରେ ଚିନ୍ତା କରୁ, ଏହାର ସକାଳେ ଯେପରି ଆମେ ଶିକ୍ଷା କରୁଥିଲେ ଇୟରଲି ବିଷୟରେ, ତାର ଇୟରଲି ଲେଟର୍ସ ଆଉ ମଡର୍ଣ୍ଣ ଲେଟର। ଇୟରଲି ଲେଟର ଦେଖିବାକୁ ଏଇଭଳି। କିନ୍ତୁ ଯେତେବେଳେ ଆମେ ମଡର୍ଣ୍ଣ କଥା ଚିନ୍ତା କରୁ, ତାହା ସ୍ପଷ୍ଟ ଭାବରେ ଗୋଟିଏ ଆମକୁ ଦ୍ୱାର ପରି ଦେଖାଯାଏ। କାରଣ ଦଲିତର ଅର୍ଥ ଯେତେବେଳେ ଆମେ ଦେଖିବା, ତାହା ଗୋଟିଏ ଘରର ଦ୍ୱାର ବା ଟେଣ୍ଟର ଡୋର୍ ଭାବରେ ଦେଖାଯାଏ। ତେବେ ଆଧୁନିକ ଅକ୍ଷରରେ ଆମେ ତାକୁ ଏପରି ଲେଖିପାରିବା। ଟିକିଏ ସ୍ଲାଇଟ୍ ଏହା ବେଣ୍ଟ ହେଇକି ରହିବ, ପୁରା ଷ୍ଟ୍ରେଟ୍ ରୁହେନି, ଟିକେ ବେଣ୍ଟ ଲେଖାଯାଏ ଯେତେବେଳେ ଆମେ ହାତରେ ଲେଖୁଛେ। ଆଉ ଯେତେବେଳେ ତାକୁ କମ୍ପ୍ୟୁଟର ବା ଅନ୍ୟାନ୍ୟ ଲେଟରରେ ଲେଖାଯିବ, ତାହା ଗୋଟେ ଡିଜାଇନିଂରେ ଆସେ, ତ ସିଧା ପରି ଦେଖାଯାଏ। ନଚେତ ଲେଟରଟିକୁ ଯେତେବେଳେ ଆମେ ଲେଖୁଛେ, ଟିକେ ବେଣ୍ଡ କରିବାକୁ ପଡ଼େ। ତେବେ ଏହାକୁ କୁହାଯାଏ ଦଲିତ, ଯାହାକି ଗୋଟେ ଡୋର୍ ଭଳି ଦେଖାଯାଉଛି, ଗୋଟେ ଘରର ଦ୍ୱାର ବା କବାଟ। ଯେପରି ଖ୍ରୀଷ୍ଟ କହିଲେ, ମୁଁ ପଥ ଅଟେ, ମୁଁ we ଅଟେ। ଖାଲି ସେ we ଅଟେ ବୋଲି କହିଲେ ନାହିଁ। ଯୋହନ 10 ଅଧ୍ୟାୟରେ ସେ କହିଲେ, "I am the door", ମୁଁ ପଥ ମଧ୍ୟ ଅଟେ, ମୁଁ ଦ୍ୱାର ମଧ୍ୟ ଅଟେ। ଯେତେବେଳେ ଆମେ ତାର ଅର୍ଥ କଥା ଦେଖୁ, ତାହେଲେ ଆମେ ଜାଣୁ ଯେ ଏହାର ଯେଉଁ ନମ୍ବର ଅଛି, ସେ ନମ୍ବର ଭ୍ୟାଲୁ ହେଉଛି 4। ଏବଂ ଏହାକୁ ଆମେ ଅର୍ଥ ଆକାରରେ ଯେତେବେଳେ ଦେଖୁ, ଡୋର୍, ଏହାକୁ ଆମେ ପାଥ୍ we ବୋଲି ମଧ୍ୟ ଲେଖିପାରିବା। ମୁଁ ଆପଣମାନଙ୍କୁ ଗୋଟିଏ ନାଁ ଦ୍ୱାରା ଏହାକୁ ସୂଚେଇବାକୁ ଚାହେଁ, ଆଉ ସେଇ ନାଁ ଆମର ଅତି ପରିଚିତ, ଡେଭିଡ। ଯେତେବେଳେ ଡେଭିଡ ଲେଖାଯାଏ, ସେତେବେଳେ ଏଇ ଡି ଏବଂ ଶେଷ ଡି ପାଇଁ ଆମେ ଦଲିତକୁ ବ୍ୟବହାର କରିଥାଉ। ଦଲିତ ଯେତେବେଳେ ଆମେ ଡେଭିଡ ଲେଖିବା, ସେତେବେଳେ ତାକୁ ଆମେ କିପରି ଲେଖିବା? ଇଏ ହେଉଛି ଆପଣଙ୍କର ଡି, ଟିକେ ସ୍ଲାଇଟ୍ ୟାକୁ ଆମେ ବେଣ୍ଟ ରଖିବା, ଡି। ତାପରେ ଅଛି ଭାବ ପାଇଁ ୟୁଜ୍ କରାଯାଏ ଭାବ, ଯାହାକି ଆମେ ପଢ଼ିନୁ, ଆଜି ପଢ଼ିବା। 6 ନମ୍ବର ଲେଟର ଅଟେ। ତେବେ ମୁଁ ଆପଣମାନଙ୍କୁ 6 ନମ୍ବର ଲେଟର ପାଇଁ ଲେଖିଦେଉଛି। ତ ଇଏ ହେଉଛି ଆପଣଙ୍କର 6 ନମ୍ବର ଲେଟର, ଯାହାକୁ ଆମେ ଭାବ ବୋଲି କହୁଛେ। ତାପରେ ପୁଣି ଆଉ ଥରେ ଡି ଅଛି, ମାନେ ଦଲିତ ଅଛି। ତ ଏହିପରି ଆମେ ଡେଭିଡ ଅକ୍ଷରକୁ ପଢ଼ିପାରିବା। ଦଲିତ, ଭାବ, ଦଲିତ, ୟାକୁ କୁହାଯାଏ ଡେଭିଡ। ଆଉ ଡେଭିଡ ଆମେ ଜାଣିଛୁ ଯେ ଖ୍ରୀଷ୍ଟ ଦାଉଦଙ୍କ ବଂଶରୁ ଆସିଲେ, ସେ ଦାଉଦଙ୍କୁ ହିଁ ଆମେ ଡେଭିଡ ବୋଲି ଜାଣିଥାଉ। ଆଉ ଡେଭିଡର ଯେତେବେଳେ ଆମେ ନମ୍ବର କାଲକୁଲେସନ୍ କରିବା, ତ ୟାଙ୍କର ନମ୍ବର ହେଉଛି 4 ପ୍ଲସ୍ ଯେଉଁ ଭାବ ଆମେ ପଢ଼ିନେ, ଆଜି ଆମେ ତାକୁ ଶିକ୍ଷା କରିବାକୁ ଯିବା, ସେ 6 ନମ୍ବର ଅକ୍ଷର ଅଟେ। ଏବଂ ଏହା ପରେ ଆଉ ଗୋଟେ ଯେତେବେଳେ ଆମେ ଦଲିତକୁ ଦେଖୁଛେ, ସେ ପୁଣି ଆଉ ଥରେ 4 ଅଟେ। ଏବଂ ସମୁଦାୟ ଯେତେବେଳେ ଆମେ ତାକୁ ଗଣନା କରିଦେଉ, ତ ୟାର ନମ୍ବର ହେଇଯାଉଛି 14। ଆଗାମୀ ଦିନମାନଙ୍କରେ ଆପଣମାନେ ଶିଖିବେ ଯେ 14 ନମ୍ବର ଜୀବନକୁ ସୂଚାଏ, ସ୍ରୋତକୁ ସୂଚାଏ। ଅର୍ଥାତ୍ ପ୍ରଭୁ ଦାଉଦଙ୍କଠୁ ଗୋଟିଏ ସ୍ରୋତ ବାହାର କଲେ, ଆଉ ଦାଉଦଙ୍କର ମୂଳ ହେଉଛନ୍ତି ଖ୍ରୀଷ୍ଟ। ମୋ ପ୍ରିୟମାନେ, ଆମେ ଦଲିତ ବିଷୟରେ ଶିକ୍ଷା କରିସାରିଛୁ, ଆଉ ଆମେ ଆଗକୁ ବଢ଼ିବା। ପଞ୍ଚମ ଅକ୍ଷର ଯାହାକୁ କୁହାଯାଏ ହେ। ମୁଁ ହେ ଆଡ଼କୁ ଆପଣମାନଙ୍କୁ ନେବାକୁ ଚାହେଁ।
ତେବେ ଆମେ ପଞ୍ଚମ ଲେଟରରେ ପହଞ୍ଚୁଛୁ, ଯାହାକୁ କୁହାଯାଏ ହେ। ୟାକୁ ଇୟର୍ଲିରେ ଯେତେବେଳେ ଆମେ ଦେଖୁ, ଗୋଟିଏ ବ୍ୟକ୍ତି ଠିଆ ହେଇଛନ୍ତି ଆଉ ଆପଣାର ଦୁଇ ହାତକୁ ସେ ଉଠେଇଛନ୍ତି, ଯେପରିକି ସେ ପରମେଶ୍ୱରଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି ଆପଣାର ଦୁଇ ହାତକୁ ଉଠେଇକି। ୟାକୁ ଆଧୁନିକରେ ଲେଖିଲା ବେଳେ ଆମେ ଟିକେ ଧ୍ୟାନ ଦେବା, ତାକୁ ଏହିପରି ଲେଖାଯାଏ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଏହାର କେତେକ ଅର୍ଥ ଅଛି। ଇଏ ପଞ୍ଚମ ଅକ୍ଷର ଅଟେ, ଆମେ ଜାଣିସାରିଛୁ। ଏହାର ଅର୍ଥକୁ ଯେତେବେଳେ ଆମେ ଚିନ୍ତା କରୁ ତ କୁହାଯାଏ ବିହୋଲ୍ଡ। ଦ ପାଇଁ ମଧ୍ୟ ୟାକୁ ବ୍ୟବହାର କରାଯାଏ, ଗ୍ରେସ୍ ପାଇଁ ମଧ୍ୟ ୟାକୁ ବ୍ୟବହାର କରାଯାଏ। ସେହିପରି ବ୍ରେଥ୍ ବା ଲିଭିଂ ଥିଙ୍ଗ ପାଇଁ ମଧ୍ୟ ଆମେ ୟାକୁ ବ୍ୟବହାର କରିପାରିବା। ମୁଁ ଆପଣମାନଙ୍କୁ ଗୋଟିଏ ନାମ କହିବି, ସେ ନାମରେ ଆପଣମାନେ ସହଜରେ ବୁଝିପାରିବେ ଯେ କିପରି ହେର ବ୍ୟବହାର ହୁଏ। ଆପଣ ବାଇବଲ ମଧ୍ୟରେ ଗୋଟିଏ ନାମ ଜାଣିଛନ୍ତି, ଅବ୍ରାମ। ଏଇ ନାମ ମଧ୍ୟରେ ପରମେଶ୍ୱର ଗୋଟିଏ ହେ ବସେଇଲେ ଏବଂ ତାଙ୍କ ନାମକୁ କରିଲେ ଅବ୍ରାହମ। ପରମେଶ୍ୱର ହେ ବସେଇଲେ। ଏଇ ହେ ହେଉଛି ତାଙ୍କ ପାଇଁ ଜୀବନ ବା ଗୋଟିଏ ଲିଭିଂ ଥିଙ୍ଗ, ଯିଏକି ତାଙ୍କର ବଂଶକୁ ବିସ୍ତୃତ କରିବା ପାଇଁ ସାହାଯ୍ୟ କରିଛି ବା ତାଙ୍କ ବଂଶକୁ ବଢ଼େଇଅଛି। ସେପରି ଯେତେବେଳେ ଆମେ ତାଙ୍କର ସ୍ତ୍ରୀଙ୍କ ନାମ କଥା ଦେଖୁ, ଯାହାଙ୍କର ନାମ ପୂର୍ବରୁ ସାରି ଥିଲା, ଆଉ ତାଙ୍କର ନାମ ସାରା ହେଉଛି। ଏଇ ଯେଉଁ ହେ ବସୁଛି ତାହା ପଞ୍ଚମ ଅକ୍ଷର ହେକୁ ସୂଚାଏ। ମୁଁ ଆଶା କରେ ଆପଣମାନେ ପଞ୍ଚମ ଅକ୍ଷରକୁ ମଧ୍ୟ ବୁଝି ସାରିଥିବେ। ତେବେ ଆମେ ଆଗକୁ ବଢ଼ିବା, ଆମେ ଷଷ୍ଠ ଅକ୍ଷର ଆଡ଼କୁ ଯିବା, ଯାହାକି ଆଜି ପାଇଁ ଆମର ଶେଷ ଅଂଶ ହେବ, ଆଉ ତାହା ହେଉଛି ଭାବ। ଷଷ୍ଠ ଅକ୍ଷର ଯାହାକୁ ଆମେ ଭାବ ବୋଲି କହିଥାଉ, ଏହା ୟେଲି ଲେଟର ଯଦି ଆମେ ୟାକୁ ଦେଖୁ, ତାହା ଦେଖିବାକୁ ଏଇଭଳି ଗୋଟିଏ ବାଡ଼ି ଉପରେ ଆମେ ଯେମିତି ଇଂରାଜୀରେ ୱାଇ ଲେଖୁ ସେଇଭଳି, କିନ୍ତୁ ଟିକେ ଛୋଟ ରହିବ। ମଡ଼ର୍ଣ୍ଣରେ ୟାର ଶୈଳୀ ଯଦି ଆମେ ଦେଖୁ ତ ଏଇଭଳି ଲେଖାଯାଏ। ଆଉ କେତେକ ଜାଗାରେ ଅତି ସହଜରେ ଇଂରାଜୀ ଅକ୍ଷର I ଭଳି ହିଁ ଲେଖାଯାଏ, ଗୋଟିଏ ବାଡ଼ି। ତେବେ ଏଇ ଭାବ କେତେକ ଅର୍ଥକୁ ସୂଚାଏ, ଯେପରିକି ଏହା 6 ସଂଖ୍ୟାକୁ ତ ବୁଝାଏ, ଏହା ନେଲ୍, ଏହାର ଅର୍ଥ ଯେତେବେଳେ ଆମେ ଦେଖୁ କଣ୍ଟାକୁ ବୁଝାଏ, ଏହା ପେଜ୍କୁ ବୁଝାଏ, ଏହା ଏଣ୍ଡ ପାଇଁ ବି ବ୍ୟବହାର ହୁଏ, ଏହା ହୁକ୍ ପାଇଁ ମଧ୍ୟ ବ୍ୟବହାର ହୁଏ। ଅର୍ଥାତ୍ ଯେକୌଣସି କନେକ୍ସନ୍ ପାଇଁ କଣ୍ଟା ବା ସ୍ରୋତର ଆବଶ୍ୟକତା ଅଛି। ଯେପରି ଖ୍ରୀଷ୍ଟ ଆମର ମଧ୍ୟସ୍ଥ ଅଟନ୍ତି, ସେ ଆମର କଣ୍ଟା ଦ୍ୱାରା କ'ଣ କଲେ ନା ପରମେଶ୍ୱରଙ୍କ ସହିତ ଆମ ସମ୍ପର୍କକୁ ସ୍ଥାପନ କଲେ। ଯେପରି ପରମେଶ୍ୱରଙ୍କ ନାମ ଜିହୋବା, ଯାହାକୁ ହିବ୍ରୁରେ ୟୋଦ ହେ ଭାବ ହେ କୁହାଯାଏ। ତେବେ ଜିହୋବା କିପରି ଲେଖାଯିବ? ୟୋଦ ହେ, ହେ ଆଜି ଆମେ ପଢ଼ିଛୁ, ୟୋଦ ଆମେ ପଢ଼ିନୁ, ଏହା 10 ନମ୍ବର ଅକ୍ଷର ଅଟେ, ଏହାକୁ ଆମେ ପାଠ କରିନାହୁଁ। ୟୋଦ ହେ, ଆଉ ଏହା ପରେ ଭାବ ଆସେ, ଭାବ। ଆଉ ଥରେ ହେର ବ୍ୟବହାର ହୁଏ। ଏହିପରି ପରମେଶ୍ୱରଙ୍କ ନାମ ଲେଖାଯାଏ ୟୋଧ ହେ ଭାବ ହେ। ଯେତେବେଳେ ଆମେ ଦେଖୁ, ଏଥିରୁ ଆମେ ତିନୋଟି ପଢ଼ି ସାରିଛୁ ଅକ୍ଷର, ଗୋଟିଏ ଅକ୍ଷର ଆମେ ପଢ଼ିନାହୁଁ, 10 ନମ୍ବର ଅକ୍ଷର। ତଥାପି ପରମେଶ୍ୱରଙ୍କ ନାମ ଆପଣମାନଙ୍କ ସମ୍ମୁଖରେ ଆସିସାରିଛି, ଏଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ୟୋଧ ହେ ଭାବ ହେ। ଏହି ଯେଉଁ ଭାବ କଥା ଆମେ ଦେଖୁଛେ, ତାହା ଡବ୍ଲୁ ପାଇଁ ବ୍ୟବହାର ହୁଏ, ଅନେକ ଜାଗାରେ ଭି ପାଇଁ ମଧ୍ୟ ବ୍ୟବହାର ହୁଏ। ତେବେ ୟୋଧ ହେ ଭାବ ହେ, ଯେଉଁ ଭାବ ଏହି ସେଇ କଣ୍ଟାକୁ ସୂଚାଏ, ଯେଉଁ କଣ୍ଟା ଦ୍ୱାରା ଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କକୁ ଯୋଡ଼ା ଯାଇପାରିଛି। ସେ ଆମ ପାଇଁ କଣ୍ଟାର ଆଘାତକୁ ସହିଅଛନ୍ତି। ଯଦି ଆମେ ୟାକୁ ପିକ୍ଚରରେ ଚିନ୍ତା କରୁ, ତାହେଲେ ହେ ପାଇଁ ଆମେ ଦେଖୁଛୁ ଯେ ଗୋଟିଏ ବ୍ୟକ୍ତି ଠିଆ ହେଇଛନ୍ତି ଆପଣାର ହାତକୁ ଉଠେଇକି, ଆଉ କଣ୍ଟା ଯାହାକୁ ଆମେ ଦେଖୁଛେ, ଆଉ ଆପଣ ଜାଣନ୍ତି ଯେ ହେର ଅର୍ଥ ହେଉଛି ଦେଖିବା, ଭାବର ଅର୍ଥ ହେଉଛି କଣ୍ଟା, ପୁଣି ହେର ଅର୍ଥ ହେଉଛି ଦେଖିବା। ତ ଯେତେବେଳେ ଆମେ ୟୋଧ କଥା କହୁ, ଆପଣମାନଙ୍କୁ ପଢ଼ାଯାଏ ନାହିଁ, ତେବେ ୟୋଧର ଅର୍ଥ ମୁଁ କେବଳ ଆପଣମାନଙ୍କୁ କହିଦେବି। ଏହାର ଅର୍ଥ ସୂଚାଏ ହାତକୁ, ହ୍ୟାଣ୍ଡ ଅଫ୍ the Lord, ଆଉ ଖ୍ରୀଷ୍ଟଙ୍କ ହାତକୁ ସୂଚାଏ। ଖ୍ରୀଷ୍ଟଙ୍କ ହାତକୁ ଦେଖ, ଏହାକୁ ଦେଖିବାକୁ କୁହାଯାଏ ବିହୋଲ୍ଡ। ପୁଣି କଣ୍ଟାକୁ ଅର୍ଥାତ୍ ନେଲକୁ, ଖ୍ରୀଷ୍ଟଙ୍କ ହାତରେ ମରାଯାଇଥିବା ନେଲକୁ ଦେଖ। ଖ୍ରୀଷ୍ଟଙ୍କ ହାତକୁ ଦେଖ ଆଉ ତାଙ୍କର କଣ୍ଟାକୁ ଦେଖ, ଯେ ଆମ ପାଇଁ କଣ୍ଟାର ଆଘାତ ଖାଇଅଛନ୍ତି। ସେ।